ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବୁଧବାର, 25 ଜୁନ୍ 2025। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଲପିଜି ସିଲିଣ୍ଡର ମୂଲ୍ୟରେ ପୁଣି ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଇଛି। ଏପ୍ରିଲରେ ସରକାର ଘରୋଇ ଏଲପିଜିର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 50 ଟଙ୍କା ବୃଦ୍ଧି କରିଥିଲେ। ଏହା ସହିତ 14.2 କିଲୋଗ୍ରାମର ଅଣ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବିକ୍ରିରେ 853 ଟଙ୍କା, ମୁମ୍ବାଇରେ 852 ଟଙ୍କା ଏବଂ ଚେନ୍ନାଇରେ 868 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପ୍ରଧାନମନ୍ତ୍ରୀ ଉଜାଳା ଯୋଜନା ବା ପିଏମ୍ୟୁୱାଇ ହିତାଧିକାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ କେବଳ ଭୌଗୋଳିକ ସୀମା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହାର ଆର୍ଥିକ ଝଟକା ବିଶ୍ୱ ବଜାରରେ ମଧ୍ୟ ଅନୁଭୂତ ହେଉଛି। ଭାରତ ପାଇଁ ଏହା ଏକ ଏଲପିଜିର ଯୋଗାଣ ଏବଂ ମୂଲ୍ୟ ସମ୍ପର୍କରେ ଏକ ସ୍ପଷ୍ଟ ଚ୍ୟାଲେଞ୍ଜ ଉପସ୍ଥାପନ କରେ। ପେଟ୍ରୋଲ ଏବଂ ଡିଜେଲ ଉପରେ ତୁରନ୍ତ କୌଣସି ବଡ଼ ପ୍ରଭାବ ନଥିଲେ ମଧ୍ୟ ଏଲପିଜି ଗ୍ରାହକମାନଙ୍କୁ ଭବିଷ୍ୟତରେ କିଛି ଅତିରିକ୍ତ ବୋଝ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିପାରେ। ଏବେ ଛାତ୍ରବୃତ୍ତି 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରମାନେ ପାଇପାରିବେ। ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବୃତ୍ତି ପ୍ରଦାନ କରେ, ଯେଉଁଥିରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଇ ମେଧାବୃତ୍ତି ଯୋଜନା ଅନ୍ତର୍ଭୁକ୍ତ। ଏହି ପୋର୍ଟାଲ ଅନଲାଇନ୍ ପଞ୍ଜୀକରଣ, ଆଧାର ପ୍ରାମାଣୀକରଣ ଏବଂ ଛାତ୍ରବୃତ୍ତି ଦେୟ ଟ୍ରାକିଂ ସୁବିଧା ପ୍ରଦାନ କରେ। ଛାତ୍ରମାନେ ସେମାନଙ୍କ ବର୍ଗ, SC, ST, OBC, SEBC, EWS ଏବଂ ସେମାନଙ୍କର ଅଧ୍ୟୟନ ସ୍ତର, ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ ବା ଉଚ୍ଚଶିକ୍ଷା ଆଧାରରେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଁ ବର୍ତ୍ତମାନର ଶ୍ରମ କାର୍ଡ ଧାରକ ବା ଲେବର କାର୍ଡ ହୋଲ୍ଡର ପରିବାର ଛାତ୍ରମାନେ ଆବେଦନ କରିପାରିବେ। ଏହାକୁ ଆବେଦନ କରିବା ପାଇଁ ହେଲେ ଓଡ଼ିଶାର ଛାତ୍ରବୃତ୍ତି ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହା ହେଉଛି scholarship.odisha.gov.in। 2 ଲକ୍ଷ ଟଙ୍କାର ବୀମା କଭର। ମାତ୍ର 20 ଟଙ୍କା ଦେଇ ସରକାରଙ୍କ ତରଫରୁ କରାଯାଉଛି 2 ଲକ୍ଷ ଟଙ୍କାର ବୀମା, ଯାହା ହେଉଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବୀମା ଯୋଜନା ବା ପିଏମ୍ଏସ୍ବିୱାଇ। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଦୁର୍ଘଟଣା ବୀମା ଯୋଜନା। ଏହା କମ୍ ଟଙ୍କା ପ୍ରିମିୟମରେ ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ଅକ୍ଷମତା ବିରୁଦ୍ଧରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ଯୋଜନାର ବାର୍ଷିକ ପ୍ରିମିୟମ ମାତ୍ର 20 ଟଙ୍କା, ଯାହା ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ କାଟି ଦିଆଯିବ। ଗୋ ସୁଗମ। ଏବେ ଗୋ ସୁଗମ ପୋର୍ଟାଲରେ ଅନେକ ନୂଆ ସ୍କିମ୍ ଚାଷୀ ଭାଇମାନଙ୍କ ପାଇଁ ସେଠି ଲିଷ୍ଟେଡ୍ କରାଯାଇଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କୃଷକମାନଙ୍କ ପାଇଁ ସେମାନଙ୍କର ଅଭ୍ୟାସ ସ୍ଥାପନ କିମ୍ବା ବିସ୍ତାର କରିବା ପାଇଁ ସରକାରୀ ଯୋଜନା ଏବଂ ସବସିଡି ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ଏବଂ ସେବା ପ୍ରଦାନ ଶାସନରେ ଏକ ଦିଗ, ଯାହା ରାଜ୍ୟର ପ୍ରାୟ ପ୍ରତ୍ୟେକ ଚାଷୀକୁ ସେମାନଙ୍କର ଜୀବନ କାଳରେ ଅନେକ ଥର ପ୍ରଭାବିତ କରିଥାଏ। ସୁଗମ ହେଉଛି ଭାରତର ପ୍ରଥମ ଏକକ ୱିଣ୍ଡୋ ପ୍ଲାଟଫର୍ମ, ଯାହା ଚାଷୀ ଏବଂ କୃଷି ଉଦ୍ୟୋଗୀମାନଙ୍କ ପାଇଁ। ଓଡ଼ିଶା ସରକାରଙ୍କ ସହିତ ସମନ୍ୱୟ ରଖି ସୁଗମ ପୋର୍ଟାଲ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ଏବଂ ସରକାରୀ ଅଧିକାରୀମାନଙ୍କ ମଧ୍ୟରେ ଦଳଗତ କାର୍ଯ୍ୟକୁ ପ୍ରୋତ୍ସାହିତ କରି ଚାଷୀମାନଙ୍କ ଜୀବନକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ଚାଷୀମାନଙ୍କୁ ସମୟୋଚିତ ଏବଂ ସ୍ୱଚ୍ଛ ଭାବରେ ଲାଭ ପ୍ରଦାନ କରାଯାଇପାରିବ। ସରକାରୀ ଯୋଜନାଗୁଡ଼ିକ ଚାଷୀମାନଙ୍କୁ କୃଷି ୟୁନିଟ୍ ସ୍ଥାପନ କରିବା ପାଇଁ ଆର୍ଥିକ ସବସିଡି କିମ୍ବା ଲାଭ ପାଇବାକୁ ସକ୍ଷମ କରିଥାଏ। ଋତୁକାଳୀନ ଫସଲ ଚାଷ, ବହୁବର୍ଷୀ ଫସଲ ଚାଷ, ପଶୁପାଳନ ଏବଂ ଜଳକୃଷି ସହିତ ଜଡ଼ିତ ପଛପଟ, ଅର୍ଦ୍ଧ ବାଣିଜ୍ୟିକ କିମ୍ବା ବାଣିଜ୍ୟିକ ୟୁନିଟ୍ ସ୍ଥାପନ ପାଇଁ ଯୋଜନାଗୁଡ଼ିକ ଉପଲବ୍ଧ କରାଯାଇପାରିବ। ଚେତାବନୀ ଦେଲେ ଟ୍ରମ୍ପ। ଆମେରିକା ଇରାନ ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣର କିଛି ଘଣ୍ଟା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଇସ୍ରାଏଲ ସେନାକୁ ଆମେରିକା ସହିତ କାମ କରିବା ପାଇଁ ଧନ୍ୟବାଦ ଜଣାଇଥିଲେ। ସେହି ସମୟରେ ଟ୍ରମ୍ପ ଇରାନରେ କ୍ଷମତା ପରିବର୍ତ୍ତନ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ମଧ୍ୟ ଦେଇଛନ୍ତି। ସେ ଖାମେନେଇଙ୍କୁ କ୍ଷମତାରୁ ହଟାଇବା ପାଇଁ ଇଙ୍ଗିତ କରିଛନ୍ତି। କେମିତି ଅଛନ୍ତି ନବୀନ? ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ, କହିଲେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଅପରେସନ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରେମ। ସେ ସୁସ୍ଥ ଅଛନ୍ତି, ହସ୍ପିଟାଲରେ ସାମାନ୍ୟ ଚଲାବୁଲା କରୁଛନ୍ତି ବୋଲି ପ୍ରେମ ପଟ୍ଟନାୟକ କହିଛନ୍ତି।
ଅପରେସନ ନେଇ ପୂର୍ବରୁ ନବୀନ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଥିଲେ। ନବୀନ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ସେ ସର୍ଭାଇକାଲ ଆର୍ଥାରାଇଟିସର ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ତାଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶା ଭାଇ ଭଉଣୀଙ୍କ ଶୁଭେଚ୍ଛା ପାଇଁ କାମନା କରିଥିଲେ। ଇରାନକୁ ନିରାଶ କଲା ରୁଷିଆ। ଖାମେନେଇ ଆମେରିକା ବିରୁଦ୍ଧରେ ଅଧିକ ସମର୍ଥନ ପାଇଁ ପୁତିନଙ୍କୁ ଲେଖିଲେ ଚିଠି। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇ ଆମେରିକାର ସମ୍ପ୍ରତି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅଧିକ ସମର୍ଥନ ପାଇଁ ଏକ ଚିଠି ଲେଖିବା ରିପୋର୍ଟରୁ ଜଣାପଡ଼ିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚିଙ୍କୁ ଏହି ଚିଠି ନେଇ ମସ୍କୋ ପଠାଯାଇଛି, ଯେଉଁଥିରେ ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ଅଧିକ ସହଯୋଗ ପାଇଁ ଅନୁରୋଧ କରାଯାଇଛି। ଇସ୍ରାଏଲ ମଧ୍ୟ ଇରାନର ପରମାଣୁ ସ୍ଥାନ ଏବଂ ସାମରିକ କମାଣ୍ଡରମାନଙ୍କୁ ନିଶାନା କରି ଆକ୍ରମଣ କରିଛି। ଚାଲନ୍ତୁ ନଜର ପକାଇବା ଆଜିର କିଛି ନ୍ୟୁଜ୍ ହେଡଲାଇନ୍ସ ଉପରେ। ଗୋପାଳପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ହସ୍ତକ୍ଷେପ କଲେ ଏନ୍ଏଚ୍ଆର୍ସି। ମୁଖ୍ୟ ଶାସନ ସଚିବ, ଡିଜିପିଙ୍କୁ ନୋଟିସ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ସିନ୍ଧୁଆ ଗ୍ରାମରେ ବିଷଧର ସାପ କାମୁଡ଼ାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଛି। ବହୁଚର୍ଚ୍ଚିତ ଅଭିନେତା କାହ୍ନାଙ୍କ ସମ୍ପର୍କରେ ସିଂହବାହିନୀ ଅପେରା ମାଲିକ ସଞ୍ଜୀବ ପାଢ଼ୀଙ୍କ ମନ୍ତବ୍ୟ ପରେ ନିଆଁବାଣ ହୋଇଛନ୍ତି କାହ୍ନା। ବୁମରାଙ୍କ ମହାରେକର୍ଡ, 9 ଜଣଙ୍କୁ ଏକାଥରକେ ପଛରେ ପକାଇଦେଲେ, ବିଦେଶ ମାଟିରେ ରଚିଲେ ଇତିହାସ। ମଶା ଆକାରରେ ଡ୍ରୋନ୍ ବିକଶିତ କଲା ଚୀନ୍, ଗୋପନ ସାମରିକ ଅଭିଯାନରେ ହୋଇପାରେ ସାମିଲ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତା କାଲି ସକାଳର ଆଉ ଏକ ଏପିସୋଡ ସହିତ। ଆପଣ ଦେଖୁଛନ୍ତି ନ୍ୟୁଜ୍ ମିତ୍ର ଓଡ଼ିଆ, ମୁଁ ପାର୍ଥ ସାରଥୀ ପଣ୍ଡା ସାଇନିଂ ଅଫ୍। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।